ଦର୍ଶକ ବନ୍ଧୁ, ପ୍ରେମ ବିବାହ କରିଥିଲେ ଲୋକପ୍ରିୟ ଖଳନାୟକ ରାଇମୋହନ। ହେଲେ ହଠାତ୍ ଏପରି ନିଷ୍ପତ୍ତି ନେଲେ କାହିଁକି? କାହିଁକି ଆତ୍ମହତ୍ୟା କଲେ ରାଇମୋହନ ପରିଡ଼ା? ଏହି ପ୍ରଶ୍ନ ଏବେ ସମସ୍ତଙ୍କୁ ଆନ୍ଦୋଳିତ କରୁଥିବା ବେଳେ ତାଙ୍କ ଜୀବନର ଆଉ ଏକ ଦିଗ ଏବେ ସାମ୍ନାକୁ ଆସିଛି। ପ୍ରେମ ବିବାହ କରିଥିଲେ ଲୋକପ୍ରିୟ ଖଳନାୟକ ରାଇମୋହନ। 1992 ମସିହାରେ ହୋଇଥିଲା ରାଇମୋହନ ପରିଡ଼ାଙ୍କର ବିବାହ। ଭୁବନେଶ୍ୱର ସ୍ଥିତ ଆମୋଫାଇ ସଂସ୍ଥା ସହାୟତାରେ ରାଇମୋହନ ରଞ୍ଜିତାଙ୍କୁ ପ୍ରେମ ବିବାହ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଭୁବନେଶ୍ୱର ପ୍ରାଚୀ ବିହାର ସ୍ଥିତ ଘରୁ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ଯେ ପ୍ରେମ କରି ବିବାହ କରିଥିଲେ, ସଂସାର ଉପରୁ ତାଙ୍କର ପୁଣି କେମିତି ମୋହମାୟା ଛିଣ୍ଡିଗଲା ଆଉ ସେ ଆତ୍ମହତ୍ୟାର ବାଟ ବାଛିନେଲେ? ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, କାହିଁକି ହଠାତ୍ ଏଭଳି ଚରମ ପଦକ୍ଷେପ ନେଲେ ରାଇମୋହନ? ପାରିବାରିକ କଳହ, ଆର୍ଥିକ ବୋଝ ନା ଅନ୍ୟ କିଛି କାରଣ? ଯେଉଁ ମଣିଷ ସମ୍ପୂର୍ଣ୍ଣ ଠିକ୍ ଥିଲା, କାହିଁକି ବାଛିଲେ ଆତ୍ମହତ୍ୟାର ପଥ? ଏଭଳି ଅନେକ ଅସମାହିତ ପ୍ରଶ୍ନ ଭିତରେ ରାଇମୋହନଙ୍କର ଶେଷ ମେସେଜ ସମ୍ପର୍କରେ ବି ସୂଚନା ଦେଇଛି ମଞ୍ଚେଶ୍ୱର ପୋଲିସ। ଆତ୍ମହତ୍ୟା ପୂର୍ବରୁ ନିଜର ଦୁଇ ଝିଅ ଏବଂ ପତ୍ନୀଙ୍କୁ ମୋବାଇଲରେ ବାଏ ବୋଲି ମେସେଜ ଲେଖିଥିଲେ ରାଇମୋହନ, ଯାହାକୁ ନେଇ ପୋଲିସ ବି ଖୋଳତାଡ଼ କରୁଛି। ସେପଟେ 2 ଦିନ ପୂର୍ବରୁ ଶେଷ ପେମେଣ୍ଟ ପାଇଥିଲେ ଦିବଂଗତ ଅଭିନେତା। କଟକର ଏଲ୍ଟି ପ୍ରଡକ୍ସନ ଏକ ଫିଲ୍ମ ବାବଦକୁ 30,000 ଟଙ୍କା ରାଇମୋହନଙ୍କୁ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଏହାରି ମଧ୍ୟରେ ରାଇମୋହନ ପରିଡ଼ାଙ୍କ ଆତ୍ମହତ୍ୟାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ସେ କହିଛନ୍ତି ଯେ ପରିବାର, ସାଙ୍ଗସାଥୀକୁ ପଚରା ଉଚରା କରାଯାଇଛି। ମାନସିକ ଚାପରେ ଥିଲେ କି ସେ ନେଇ ମଧ୍ୟ ତଦନ୍ତ ଚାଲିଛି। କିଛି ସମସ୍ୟା ନେଇ କେବେ କାହା ସହ ଆଲୋଚନା କରିଥିଲେ, ତାର ବି ତଦନ୍ତ ଚାଲିଛି। ମୋବାଇଲ ଫୋନ୍ ଜବତ କରାଯାଇଛି, ସେଥିରୁ କିଛି ତଥ୍ୟ ମିଳିବା ନେଇ ଆଶା କରାଯାଉଛି। ସେହିପରି ରାଇମୋହନଙ୍କର ପଡ଼ୋଶୀମାନଙ୍କୁ ମଧ୍ୟ ପୋଲିସ ପଚରା ଉଚରା କରିବ ବୋଲି ସୂଚନା ଦେଇଛି। ତେବେ ପ୍ରାଥମିକ ତଦନ୍ତରୁ ଏହା ଏକ ଆତ୍ମଘଟଣା ବୋଲି ଜଣାପଡ଼ିଛି। ଆତ୍ମହତ୍ୟା ପୂର୍ବରୁ ପତ୍ନୀ ଏବଂ ଦୁଇ ଝିଅଙ୍କୁ ମୋବାଇଲରେ ସେ ବାଏ ବୋଲି ମେସେଜ ଲେଖିଥିଲେ। ତେବେ ପୋଲିସ ଉଭୟ ହତ୍ୟା ଏବଂ ଆତ୍ମହତ୍ୟାକୁ ନେଇ ତଦନ୍ତ ଚଳାଇଛି ବୋଲି ସୂଚନା ଦେଇଛନ୍ତି ଜୋନ୍ 5ର ଏସି ହିମାଂଶୁ ସ୍ୱାଇଁ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ରାଇମୋହନକୁ ନେଇ କିଛି ଲାଟେଷ୍ଟ ଅପଡେଟ୍। ଯଦି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।